କି ମାନେ କୋଉ ଟାଇପର ଆପଣଙ୍କର ଗଭର୍ଣ୍ଣାନ୍ସ ମଡେଲ, ଯୋଉଠି ଆପଣ ପଇସା ନ ଦେଇକିରି ଆପଣ କହିବେ ଆପଣ ଦେଇଛନ୍ତି? ଆଉ ସବୁଠୁ ହାଇଟ୍, ଆପଣ ଜଗନ୍ନାଥଙ୍କର ନାଁ ନେଇକିରି ଆପଣ ମିଛ କହିବେ ଯେ ମୁଁ କିଛି ଭୋଟ ପାଇଯିବି, ଆଉ ସେ ଭୋଟ ପାଇକିରି କେମିତି ମୁଁ ଗୋଟେ ଜାଗା ଏତେ ଦିନ ମୁଁ ୟା ନେଉରା ତା ପାଖରେ ନେଉରା ହେଇ ରାଜ୍ୟସଭା ବାଟ ଦେଇ ମନ୍ତ୍ରୀ ପଦରେ ପାଇଥିଲି, ମୁଁ କଣ କହିକିରି ଗୋଟେ କିନି କାଲି କହିଲେ। ଆଶ୍ଚର୍ଯ୍ୟ, ମୋ ପାଖରେ ଭିଡିଓ ଅଛି, ଆପଣ ତାକୁ ଦେଖିବେ। ମନ୍ତ୍ରୀ ବଡ ବଡ ମାନେ କନଫିଡେଣ୍ଟଲି ବସି କହିଲେ ଯେ ୫୦ କୋଟି ଟଙ୍କା ଦିଆଯାଇଛି ନବକଳେବର ବେଳେ, ଓଡିଶା ଟ୍ରେଜେରୀକୁ ଆସିଯାଇଛି। ଆଜି ମାନୁଛନ୍ତି ଯେ ନାଇଁ, ୧୦ କୋଟି ଟଙ୍କା। ତାଙ୍କର ତିନିଟା ମୁଖପାତ୍ର ତିନିଟା ଡିଫରେଣ୍ଟ ଉତ୍ତର ଦଉଛନ୍ତି। ୟୁଟିଲାଇଜେସନ ମାଗୁଛନ୍ତି, ଯୋଉଠି କି ତାଙ୍କ କାଗଜ କହୁଛି ଆଇଟିଡିସି ମାଧ୍ୟମରେ ଆସିଥିଲା, ୟୁଟିଲାଇଜେସନ ସାର୍ଟିଫିକେଟ ମଧ୍ୟ ପାଇଛନ୍ତି। ଆମର କହିବାର ଅଛି, ଆପଣ ଭୋଟ ପାଇଁ ଏତେ ତଳକୁ ଯାଉଛନ୍ତି କାହିଁକି? ଆପଣଙ୍କୁ ମିଳିବ କଣ? ଜଗନ୍ନାଥକୁ ବି ବିକିକିରି ଆପଣ ନିର୍ବାଚନ ରଣାଙ୍ଗନରେ ଆପଣ ଜିତିବା ପାଇଁ ଆପଣ ଚେଷ୍ଟା କରିବେ, ଇଏ କଣ? ଏଇଟା ତ ଓଡିଆ ତ ନୁହେଁ। କୌଣସି ଓଡିଆ, ସିଏ କଟକର ହଉ, ପୁରୀର ହଉ, ସମ୍ବଲପୁରର ହଉ, ସେ ମା ସମଲେଇଙ୍କ ଦ୍ୱାହି ଦେଇକିରି ମିଛ କହିକିରି ସେ ନିର୍ବାଚନକୁ ଯିବେ ନାହିଁ, କିଛି ଫାଇଦା ତାଙ୍କର ଦେଖିବେ ନାହିଁ। କିନ୍ତୁ ଆଶ୍ଚର୍ଯ୍ୟ, ଧର୍ମେନ୍ଦ୍ର ବାବୁ କେତେ ଓଡିଆ ସେଇଟା ତ ପ୍ରଶ୍ନବାଚୀ। କିନ୍ତୁ ଆମେ ଆଶ୍ଚର୍ଯ୍ୟ ଯେ ଆପଣ ପୁଣି ମିଛ ତଥ୍ୟ ଦେଇକିରି କହିଲେ ଯେ ନାଇଁ, ମୁଁ ଦେଇ ଦେଇଛି, ମୁଁ ବୋଲି ଶବ୍ଦ ବ୍ୟବହାର କଲେ। ଆମେ ଆଶ୍ଚର୍ଯ୍ୟ ଯେ ଗୋଟେ ଗଭର୍ଣ୍ଣାନ୍ସ ମୋଡରେ ଟପ୍ କିଏ, କିନ୍ତୁ ସିଏ ଉତ୍ତର କଣ କହିଲେ ଯେ ନାଇଁ, ମୁଁ ପଠେଇ ଦେଇଥିଲି ଟ୍ରେଜେରୀକୁ, ଓଡିଶା ଟ୍ରେଜେରୀକୁ। ଦମ ଅଛି ଧର୍ମେନ୍ଦ୍ର ବାବୁ, ଯୋଉ ଟ୍ରେଜେରୀ କଥା କହିଛନ୍ତି, ଗୋଟେ ସ୍ଲିପ ତ ଆପଣ ଦେଖେଇ ପାରିବେ। ଯଦି ସତ୍ସାହସ ଅଛି, ଯଦି ଯୋଗ୍ୟତା ଅଛି କେନ୍ଦ୍ରମନ୍ତ୍ରୀ ହବାର, ଆପଣ ଦୟାକରି ସେ ସ୍ଲିପ ଦେଖାନ୍ତୁ ଯୋଉଥିରେ ଆପଣ ୫୦ କୋଟି ଦେଇଛନ୍ତି ମୁଁ ବୋଲି ଆପଣ ତାକୁ କହୁଛନ୍ତି। ଆମେ ଆଶ୍ଚର୍ଯ୍ୟ। ଆଉ ସବୁଠାରୁ ବଡ କଥା, ବଚସ୍କର ଆଜି ପ୍ରଶ୍ନ କରିଛନ୍ତି।